ମନ୍ଦିରରୁ ଚୋରି ପରେ ମା ତାରାତାରିଣୀଙ୍କର କରାଯିବ ମହାସ୍ନାନ। ଗତକାଲି ଏ ଖବର ଆସିଥିଲା କି ତାରାତାରିଣୀଙ୍କ ପୀଠରେ କିଭଳି ଚୋରି ହେଇଛି। ଏ ଘଟଣାକୁ ନେଇକି ସ୍ଥାନୀୟ ଲୋକେ ଉଦ୍ବେଗ ପ୍ରକାଶ କରାଯିବା ସହିତ ବର୍ତ୍ତମାନ ଖବର କି ମା ତାରାତାରିଣୀଙ୍କର ମହାସ୍ନାନ କରାଯିବ। ଋଷିକୁଲ୍ୟା ନଦୀରୁ ପାଣି ଆଣି ମାଙ୍କର ମହାସ୍ନାନ କରିବେ ସେବାୟତ। ଚୋରି ଥିବା ଲୋକ କେଉଁ ଧର୍ମର ଜଣାପଡ଼ିନଥିବା ବେଳେ ମାଙ୍କର ମହାସ୍ନାନ ପାଇଁ ପ୍ରସ୍ତୁତି ଚାଲିଛି। ମଙ୍ଗଳବାର ରାତିରୁ ମନ୍ଦିରରୁ ଚୋରି ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇନି। ଦୁର୍ବୃତ୍ତଙ୍କୁ ଧରିବାକୁ ପୋଲିସ ଛାନଭିନ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ମା ତାରାତାରିଣୀଙ୍କ ପୀଠରୁ ଯୋଡ଼ି ହେଉଛନ୍ତି ଆଲୋକ। ଆଲୋକ, ଚୋରି ଖବର ଆସିଲା ପରେ ୟାକୁ ନେଇ ସ୍ଥାନୀୟ ଲୋକେ ଉଦ୍ବେଗ ପ୍ରକାଶ କରିଥିଲେ କି ମା ତାରାତାରିଣୀଙ୍କ ପୀଠକୁ ବି ଛାଡ଼ିଲେ ନାହିଁ ଦୁର୍ବୃତ୍ତମାନେ। ବର୍ତ୍ତମାନ ସୂଚନା କି ଶୋଧ କରାଯିବ ବା ମାଙ୍କର ମହାସ୍ନାନ କରାଯିବ ଋଷିକୁଲ୍ୟା ନଦୀରୁ ପାଣି ଆଣି। ସେପଟେ ପୁଲିସ ଏ ଘଟଣାରେ କାହାକୁ ଗିରଫ କଲାଣି କି, କୌଣସି ଫୁଟେଜ ସାମ୍ନାକୁ ଆସିଲାଣି କି, ପୁଲିସକୁ କିଛି ସୁରାଗ ମିଳିଲାଣି କି, କିଏ ଥିଲେ ୟା ପଛରେ?
ନିଶ୍ଚିତ ଭାବେ ସ୍ୱାସ୍ତିକା, ଦେଖନ୍ତୁ, ଯେତେବେଳେ ମଙ୍ଗଳବାର ମଧ୍ୟରାତିରେ ମାଆଙ୍କ ମନ୍ଦିରରୁ ଚୋରି ହେଇଥିଲା, ଏହାପରେ କେଉଁ ଧର୍ମର ଲୋକ ଚୋରି କରିଛନ୍ତି ଏହାକୁ ଆଖି ଆଗରେ ରଖି ସେବାୟତମାନେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ମାଆଙ୍କ ଆଜି ମହାସ୍ନାନ ହେବ। ଆପଣ ଦେଖିପାରୁଥିବେ କିଭଳି ଭାବେ ତ ସେବାୟତମାନେ ରହିଛନ୍ତି, ଋଷିକୁଲ୍ୟା ନଦୀରୁ ପାଣି ଧରି ସେ ବାହାରିଛନ୍ତି। ଏଇ ଯେଉଁ 999 ପାହାଚ ରହିଛି, ଏହି 999 ପାହାଚ ଦେଇ ମାଆଙ୍କ ମନ୍ଦିରରେ ପହଞ୍ଚିବେ। ପହଞ୍ଚିବା ପରେ ମାଆଙ୍କର ମହାସ୍ନାନ କରାଯିବ। ଆପଣ ଦେଖୁଛନ୍ତି ଏଇ ଯେଉଁ ଚିତ୍ର। ଆପଣ କେତେବେଳୁ କେଉଁ ନଦୀରୁ ପାଣି ଆଣିଲେ ଆଜ୍ଞା?
ଋଷିକୁଲ୍ୟା ନଦୀରୁ ପାଣି ଆଣିଲେ ଆଜ୍ଞା।
ମହାସ୍ନାନ କେତେବେଳେ ଆରମ୍ଭ ହେବ?
ମହାସ୍ନାନ ଆରମ୍ଭ ହେଲା ବେଳୁ 7ଟା ହେଇଯିବ, 7ଟା 8ଟା।
ନିଶ୍ଚିତ ଭାବେ। ଆପଣ କେଉଁଠୁ ପାଣି ଆଣିଲେ, କେତେ ସମୟ ହେଲାଣି? ନିଶ୍ଚିତ ଭାବେ ଆମ ଅଛନ୍ତି ପୂଜକ ଅଛନ୍ତି। ସାର୍ ଦେଖନ୍ତୁ, ଏଇ ଯେଉଁ ଯେଉଁଭଳି ଭାବେ ଚୋରି ଘଟଣା ପୂର୍ବରୁ କେବେ ତ ଏଭଳି ଦେଖିବାକୁ ମିଳୁନଥିଲା, ବର୍ତ୍ତମାନ ଯେଉଁଭଳି ହେଇଛି, ଆଜି ମହାସ୍ନାନ କରାଯିବ, କ'ଣ ରହିବ, କେତେବେଳେ କାର୍ଯ୍ୟ ଆରମ୍ଭ ହେବ? ବର୍ତ୍ତମାନ ପାଣି ନେବା ତ ଆରମ୍ଭ ହୋଇସାରିଲାଣି।
ଦେଖନ୍ତୁ, ଯାହା ତ ଘଟଣା ଘଟିଗଲା, ଇଏ ଗୋଟେ ଦୁଃଖଦ ଘଟଣା ଘଟିଗଲା, କିନ୍ତୁ ତାର ମାଆଙ୍କର ଶାନ୍ତି ପାଇଁ ଯେଉଁ ମାଆଙ୍କର ମୁଖା କାଢ଼ି ଯେଉଁ ଦୁର୍ବୃତ୍ତ ନେଇଛି, ସିଏ ଅସ୍ୱଚ୍ଛତା ଦୂର କରିବା ପାଇଁ ଆଜି ଆମର ଋଷିକୁଲ୍ୟା ଗଣ୍ଡରୁ ସେବାୟତମାନେ ପାଣି ଉଠେଇ ମାଆଙ୍କର ମାଜଣା କରିବେ। ଆଉ 108 ଥର ସୂକ୍ତ ପାଠ ହେବ, 108 ଥର ଶ୍ରୀ ସୂକ୍ତ ପାଠ ହେବ ଆଉ ହୋମ ହେବ। ଆମର ମନ୍ଦିର ପୁରୋହିତ ଆସିବେ। ତାର କାର୍ଯ୍ୟକ୍ରମ 7ଟା ଅଧରେ ଠିକ୍ ହେଇଥିଲା, ବର୍ତ୍ତମାନ ପରିପ୍ରେକ୍ଷୀରେ ସେଇଟା 8ଟା ଅଧେ ହେବାର ଅଛି। ଆଉ ଏବେ ସେବାୟତମାନେ ପାଣି ଧରିକିରି ପାହାଚ ବାଟେ ଯିବାର ଆରମ୍ଭ କଲେଣି, ଆଉ ତାର ସବୁ ସୁବନ୍ଦୋବସ୍ତ।
ଏଠି ପୂଜା କରୁଛନ୍ତି, ମାଆଙ୍କ ସେବା କରୁଛନ୍ତି, ଏଭଳି ଘଟଣା କେବେ ଆପଣ ଜାଣିଛନ୍ତି କି ମାଆଙ୍କ ମନ୍ଦିର ଯେଉଁଠିକି ଯିବା ପାଇଁ ରାତିରେ ସାହସ କରାଯାଏ ନାହିଁ, କୌଣସି ଲୋକ ସାହସ ମଧ୍ୟ କରିବନି, ଚୋରି ଘଟଣାକୁ କିଭଳି ଦେଖୁଛନ୍ତି?
ହଁ, ଘଟିଥିଲା ଅତୀତରେ 1987 88 ମସିହାରେ ଏମିତି ମାଆଙ୍କର ମନ୍ଦିର ଭିତରୁ ମାନେ ବିଜୟ ପ୍ରତିମା ଦୁଇଟା ଚୋର ପଳେଇଥିଲା। ଆଉ ତାର ସଂସ୍କାର ପାଇଁ ଆମେ ସଙ୍କଟତାରିଣୀ ମୂର୍ତ୍ତି ଗୋଟେ ସ୍ଥାପିତ କରିକିରି ସେଇଟା ଲୋକଲୋଚନକୁ ଆମେ ଆଣିକିରି ସେଇଟା ପ୍ରତିଷ୍ଠା କରିଥିଲୁ। ଏଇଟା ଦ୍ୱିତୀୟ ଥର ଘଟଣା ହେଇଛି। ଏଇ ଦ୍ୱିତୀୟ ଥର ଘଟଣାରେ ଆମେ ସବୁ ମର୍ମାହତ ହେଇଛୁ।
ଦେଖନ୍ତୁ ଆଜ୍ଞା, ଏଇ ଗୋଟେ ଆଦି ଶକ୍ତିପୀଠ, ଯାହାକି ମନ୍ଦିର ଭିତରକୁ ରାତିରେ ଏକା ଯିବା ପାଇଁ ସମସ୍ତେ ଭୟ କରନ୍ତି, ମାନେ ବେଳେବେଳେ ସେବାୟତମାନେ ମଧ୍ୟ ଭୟ କରନ୍ତି କି ଗୋଟିଏ ଯେଉଁଭଳି ଭାବେ ଯେଉଁମାନେ ଏଇଭଳି ସାହସ କରି ମାଆଙ୍କ ମୁଖାରୁ ଯେଉଁ କିରଟି ନେଇଛନ୍ତି, ଏସବୁ ଏ ଘଟଣାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ସେ କଥା ତ ଯିଏ ଚୋର ହେଲେ ମୁଣ୍ଡିଆ ମାରି ଆଉଛି ମାଆଙ୍କ ପାଖକୁ, ସିଏ କ'ଣ ତାକୁ ସିଏ ଭଗବତୀ ମାୟା କରିକିରି ଏସବୁ ଘଟଣା ଘଟିଥାଇପାରେ କି କ'ଣ ହେଇଥାଇପାରେ, ସେଇଟା ଆମର ଚାଲିଛି।
ତଦନ୍ତ ହେଲେ ଜଣାପଡ଼ିବ। ସୁଶ୍ରୀ, ଯାହାକି ଦେଖୁଥିଲେ ଯେଉଁ ଚିତ୍ର ବି ଆମେ ଦେଖାଉଥିଲୁ, ଯେଉଁ ସେବାୟତ ମାନେ ରହିଛନ୍ତି, ସେଇ ସେବାୟତ ମାନେ ଧୀରେ ଧୀରେ ଋଷିକୁଲ୍ୟା ନଦୀରୁ ପାଣି ନେଇ ମାଆଙ୍କ ମନ୍ଦିରକୁ ଯାଉଛନ୍ତି। ଏହାପରେ ସେଠାରେ ମାଆଙ୍କର ପୂଜା ଅର୍ଚ୍ଚନା ମଧ୍ୟ ହେବ। ଆଉ ଏଇଭଳି ଘଟଣାକୁ ନେଇ ସମସ୍ତେ ଭାଙ୍ଗି ପଡ଼ିଛନ୍ତି, କାରଣ ଏଇଭଳି ଘଟଣା କେବେ ବି ହେଇନଥିଲା। ଅନ୍ୟପଟେ ପୋଲିସ ମଧ୍ୟ ଏହାର ଯାଞ୍ଚ କରିଛି, କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ପୋଲିସର ମଧ୍ୟ ତଦନ୍ତ ମଧ୍ୟ ଜାରି ରହିଛି। ସୁଶ୍ରୀ,
ନିଜେ ଏ ଘଟଣାକୁ ନେଇ ଯେତେବେଳେ ବର୍ତ୍ତମାନ ମାଙ୍କର ମୂର୍ତ୍ତିରେ ଯେଉଁ ଅଳଙ୍କାର ଥିଲା ସେ ଅଳଙ୍କାର ଚୋରି କରାଗଲା ପରେ ଏହାକୁ ନେଇକି ବର୍ତ୍ତମାନ ମହାସ୍ନାନ କରିବାର ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ନିଜେ ସେବାୟତଙ୍କ ସହିତ ଆଲୋଚନା କରୁଥିଲେ ଆଲୋକ। ସେବାୟତ ନୁହନ୍ତି ଏବଂ ପୁରା ଗଞ୍ଜାମରେ ଏ ଘଟଣାକୁ ନେଇକି ସମସ୍ତଙ୍କ ଭିତରେ କ୍ଷୋଭ ପ୍ରକାଶ ପାଇଛି କି କେମିତି ମାଙ୍କ ମନ୍ଦିରରୁ ଚୋର ଆସି ଚୋରି କରିଲେ, ଯୋଉଠି ଆଲୋକ କହୁଥିଲେ କି ରାତିରେ ଯିବା ପାଇଁ ମନ୍ଦିରକୁ ଡର ଲାଗେ। ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ତାରାତାରିଣୀ ଗଞ୍ଜାମର। ଏ ଘଟଣାକୁ ନେଇକି ସ୍ଥାନୀୟ ଲୋକେ କ୍ଷୋଭ ପ୍ରକାଶ କରୁଥିବା ବେଳେ ସବୁ ଦିଗକୁ ନେଇକି ପୋଲିସ ତଦନ୍ତ ଜାରି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ଚୋରଙ୍କ ନିକଟରେ ପହଞ୍ଚି ପାରିନାହିଁ। ସେପଟରେ ସେବାୟତମାନେ ପାଣି ଆଣୁଛନ୍ତି। ବର୍ତ୍ତମାନ ସମୟରେ ମାଙ୍କର ମହାସ୍ନାନ କରାଯିବ। ଧନ୍ୟବାଦ ଆଲୋକ ଅଧିକ ସୂଚନା ପାଇଁ।